ଟି20 ବିଶ୍ୱକପ୍ ଚାମ୍ପିୟନ। ଶେଷ ଓଭରରେ ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ହରାଇ ଭାରତ ବିଶ୍ୱ ଚାମ୍ପିୟନ ବନିଛି। 2007ରେ ଭାରତର ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତ ଟି20 ବିଶ୍ୱକପ୍ ଜିତିଥିଲା। 2024ରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତ ପୁଣି ଚାମ୍ପିୟନ ହୋଇଛି। ବାର୍ବାଡୋସରେ ଇତିହାସ ରଚିଛି ଟିମ୍ ଇଣ୍ଡିଆ। ଟିମ୍ ଇଣ୍ଡିଆର ମୁଖ୍ୟ କୋଚ୍ ରାହୁଲ ଦ୍ରାବିଡ଼ କାର୍ଯ୍ୟକାଳ ବିଶ୍ୱକପ୍ରେ ଶେଷ ହୋଇଛି। ତାଙ୍କୁ ବିଜୟ ସହ ଭାରତୀୟ ଟିମ୍ ବିଦାୟ ଜଣାଇଛି। ଦିନିକିଆ ବିଶ୍ୱକପ୍ ଫାଇନାଲରେ ଅଷ୍ଟ୍ରେଲିଆଠାରୁ ଭାରତ ହାରିଥିଲା। ଆଜି ଟି20 ବିଶ୍ୱକପ୍ ଫାଇନାଲରେ ଦଳ ଦକ୍ଷିଣ ଆଫ୍ରିକାକୁ ହରାଇ ଦେଇଛି। 17 ବର୍ଷ ପରେ ଦଳ ଟି20 ଚାମ୍ପିୟନ ହୋଇଛି। 2013ରୁ ଆଇସିସି ଟ୍ରଫି ଜିତିନଥିବା ଭାରତ ଆଜି ଟ୍ରଫି ଜିତିଛି। ଆଉ ଏହାରି ଭିତରେ ସମସ୍ତଙ୍କ ନଜରରେ ଥିଲେ ଭାରତର କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ଷ୍ଟାର ପ୍ଲେୟାର ବିରାଟ କୋହଲି। ସେପଟେ ସୂର୍ଯ୍ୟକୁମାର ଯାଦବଙ୍କର ଯେଉଁ କ୍ୟାଚ୍ଟି ସେ ଧରିଥିଲେ, ତାହା ପୁରା କ୍ରିକେଟର ମ୍ୟାଚ୍ର ମୁଡ୍ ବଦଳାଇଥିଲା। ତେବେ ଏହାରି ଭିତରେ ଜିତିବା ପରେ ରୋହିତ ଶର୍ମା ଖେଳୁଥିବା ପିଚ୍ର ମାଟିକୁ ଖାଇଛନ୍ତି। କାହିଁକି ରୋହିତ ମାଟିକୁ ଖାଇଛନ୍ତି, ସେ ପିଚ୍ର ମାଟିକୁ ଖାଇଛନ୍ତି, ଆସନ୍ତୁ ଦେଖିବା ରିପୋର୍ଟ। ବାର୍ବାଡୋସର ବ୍ରିଜ ଟାଉନଠାରେ ଜୁନ୍ 29, 2024ରେ ଭାରତ 17 ବର୍ଷ ପରେ ଇତିହାସ ରଚିଛି। ଟି20 ବିଶ୍ୱକପ୍ ଫାଇନାଲରେ ଭାରତ ଦକ୍ଷିଣ ଆଫ୍ରିକାକୁ 7 ରନ୍ରେ ପରାସ୍ତ କରି ଚାମ୍ପିୟନ ହୋଇଛି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତ 7 ରନ୍ରେ ଦକ୍ଷିଣ ଆଫ୍ରିକାଠାରୁ ମ୍ୟାଚ୍ ଛଡ଼ାଇ ଆଣିଛି। ଦୀର୍ଘ 13 ବର୍ଷ ଧରି କୌଣସି ଆଇସିସି ଟ୍ରଫି ଜିତିନଥିବା ଭାରତ ଆଜି କମାଲ କରି ଦେଖାଇଛି। ତେବେ ବିଜୟ ସହିତ ରୋହିତ ଶର୍ମା ଟି20 ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। ଏ ସମୟରେ ରୋହିତ ବେଶ ଭାବୁକର ନଜର ଆସିଥିଲେ। ଆଉ ରୋହିତ ମ୍ୟାଚ୍ ଜିତିବା ପରେ ବାର୍ବାଡୋସର ପିଚ୍କୁ ମୁଣ୍ଡିଆ ମାରି ମାଟିକୁ ଖାଇଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷ ଫାଇନାଲ ଜିତିବା ପରେ ରୋହିତ ଶର୍ମା ଏକ ଖାସ୍ ଭିଡିଓ ଆଇସିସି ସେୟାର କରିଛି। ଏ ଭିଡିଓରେ ରୋହିତ ଶର୍ମା ଭାବୁକ ଦେଖାଯାଉଛନ୍ତି। ତାଙ୍କ ଇମୋସନ ଦେଖିବାକୁ ମିଳୁଛି। ଏ ଭିଡିଓରେ ଦେଖିବାକୁ ମିଳୁଛି କି ରୋହିତ ଷ୍ଟାଡିୟମର ପିଚ୍ ମାଟିକୁ ମୁଣ୍ଡିଆ ମାରିବା ସହିତ ଖାଇଛନ୍ତି। ରୋହିତଙ୍କ ଏ ଭିଡିଓ ଦେଖି ତାଙ୍କ ଭାବନାକୁ ଆପଣ ନିଶ୍ଚିତ ଅନ୍ଦାଜା ଲଗାଇ ପାରୁଥିବେ। ଏହି ମ୍ୟାଚ୍ରେ ରୋହିତ ଶର୍ମା କିଛି ଖାସ୍ କରିପାରିନଥିଲେ ସତ, କିନ୍ତୁ ତାଙ୍କ ଅଧିନାୟକତ୍ୱରେ ଟିମ୍ ବିଶ୍ୱକପ୍ ଜିତି ପାରିଥିଲା। ରୋହିତଙ୍କ ଭିଡିଓ ଦେଖିବା ପରେ କୋଟି କୋଟି ଭାରତୀୟ ଫ୍ୟାନ୍ ସଚିନ ତେନ୍ଦୁଲକରଙ୍କ ଇଣ୍ଟରନ୍ୟାସନାଲ କ୍ରିକେଟରୁ ସନ୍ନ୍ୟାସ ନେବା ମନେ ପକାଇ ଦେଇଥିଲା। ସେ ତାଙ୍କ କ୍ୟାରିୟରର ଶେଷ ମ୍ୟାଚ୍ରେ ମୁମ୍ବାଇର ୱାଙ୍ଖେଡ ଷ୍ଟାଡିୟମରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଖେଳିଥିଲେ। ଏ ମ୍ୟାଚ୍ ସରିବା ପରେ ସଚିନ ପିଚ୍କୁ ମୁଣ୍ଡିଆ ମାରିଥିଲେ। ତେବେ ମ୍ୟାଚ୍ ସରିବା ପରେ ବିରାଟ କୋହଲି ଏବଂ ରୋହିତ ଶର୍ମା ଟି20 ବିଶ୍ୱକପ୍ ଇଣ୍ଟରନ୍ୟାସନାଲ ମ୍ୟାଚ୍ରୁ ସନ୍ନ୍ୟାସ ନେଇଥିବା ଘୋଷଣା କରିଛନ୍ତି, ଯାହା କୋଟି କୋଟି ଫ୍ୟାନ୍ସଙ୍କ ମନ ଭାଙ୍ଗି ଦେଇଛି।